ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ସବୁଦିନ ଭଳି ଜଣେ ଖାସ୍ ଅତିଥି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆପଣ ପୂର୍ବରୁ ମଧ୍ୟ ଆମ ସେଟ୍ରେ ଦେଖିଛନ୍ତି, ଆଲୋଚନା ଆମେ ପୂର୍ବରୁ ମଧ୍ୟ କରିଛନ୍ତି, କିନ୍ତୁ ପୁନର୍ବାର ସେ ଅତିଥିଙ୍କୁ ଆମେ ପାଇବାର ସୁଯୋଗ ପାଇଛୁ। ଆଜି ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ କଥା ହେବା ବହୁତ ସାରା। ତାଙ୍କଠାରୁ ଆପଣ ଢେର ସାରା ଗୀତ ମଧ୍ୟ ଶୁଣିବେ। କଣ୍ଠଶିଳ୍ପୀ ରୋଜାଲିନ ମିଶ୍ରା ଆମ ସହିତ ଅଛନ୍ତି। ସ୍ୱାଗତ ଆପଣଙ୍କୁ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି। ପ୍ରଥମ କଥା ତ ସବୁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ନମସ୍କାର। ଆଉ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ପୁଣି ଥରେ ଆଜି ମନେ ପକାଇଥିବାରୁ ଆଉ ଦିଦି ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାରେ ବସିବାର ସୌଭାଗ୍ୟ ପାଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମୋର।
କି ଆମେ ବୋଧେ ପୂର୍ବରୁ ହୋଲିରେ ହିଁ ଦେଖା ହେଇଥିଲେ ଆଉ କଥା ହେଇଥିଲେ।
ନାଇଁ, ତା ପୂର୍ବରୁ ବି ଆମେ ଆଉ ଥରେ ଦେଖା ହେଇଛେ।
ତା ପୂର୍ବରୁ ବି ଆଉ ଥରେ ଦେଖା ହେଇଛନ୍ତି।
ଆଜ୍ଞା।
ତ ଇଏ ପ୍ରଣାମ ଓଡ଼ିଶାର ଯୋଉ ଦର୍ଶକମାନେ ମଧ୍ୟ ଆପଣଙ୍କୁ ବାରମ୍ବାର ଦେଖିବା ପାଇଁ ହୁଏତ ଇଚ୍ଛା କରୁଛନ୍ତି, ଆପଣଙ୍କ ଠାରୁ ଗୀତ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି। ସେଥିପାଇଁ ସକାଳର ସମୟରେ ଆମେ ଟିକେ ରୋଜାଲିନକୁ ପାଖରେ ପାଇବାର ସୁଯୋଗ ବାରମ୍ବାର ପାଉଛୁ। ତ ରୋଜାଲିନ, ଆପଣ ଏବେ ଏବେ ବାହା ହେଇଛନ୍ତି, କେମିତି କ'ଣ ଲାଇଫ୍ ଟିକେ ପରିବର୍ତ୍ତନ ହେଲା ଭଳି ଲାଗୁଛି ନା ନାଇଁ, ସବୁ କିଛି ପୂର୍ବ ଭଳି ରହିଥିଲା?
ସବୁକିଛି ପୂର୍ବ ଭଳିଆ ରହିଛି, ଆଜ୍ ଇଟ୍ ଇଜ୍। ମାନେ ପରିବର୍ତ୍ତନ କ'ଣ ଆଉ, ବାହାରିଲା ପରେ ଟିକେ ତ ଚେଞ୍ଜେସ୍ ତ ଆସେ ହିଁ, ପରିବର୍ତ୍ତନ ଯାହା ହେଲେ ବି ଲାଗେ। କିନ୍ତୁ ଟଚ୍ ଆମର ଇନଲସ୍ ବହୁତ ସପୋର୍ଟିଭ୍ ଅଛନ୍ତି, ସେଥିପାଇଁ ତ ବାହାଘର ଜଷ୍ଟ 10-12 ଦିନ ହେଇଛି, ମୁଁ ଏଇଠି ଅଛି ଆଜି। ସବୁ ଠିକ୍ ଚାଲିଛି, ସବୁ ଭଲ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ ଚାଲିଛି।
ଇନଲଜ୍କୁ ଆପଣ ଗୀତ ଶୁଣେଇକି ହିଁ ତାଙ୍କ ପ୍ରଶଂସା ସାଉଣ୍ଟିଲେଣି ନା ନାଇଁ, ଏବେ ପର୍ଯ୍ୟନ୍ତ ଘରେ ଟିକେ ସେ ମାହୋଲ ଜମିନି?
ନା, ଶୁଣିଛନ୍ତି ସେମାନେ ମୋ ଗୀତ ଆଣ୍ଡ ସେମାନେ ବହୁତ ଆପ୍ରିସିଏଟ୍ ଆଉ ବହୁତ ସପୋର୍ଟ କରନ୍ତି।
ଶୁଣିଛନ୍ତି? ଏଥିରେ ଆଗକୁ ଆପଣ କରିୟର କରନ୍ତୁ ବୋଲି ମଧ୍ୟ ସମସ୍ତେ ଚାହାନ୍ତି, ଆପଣଙ୍କ ପାଇଁ ସହଯୋଗ ମଧ୍ୟ ରହିଛି?
ହଁ, ସହଯୋଗ ପୁରା ଅଛି। ମାନେ ତାଙ୍କର କିଛି ମାନେ ନାହିଁ, ମାନେ ମୋର ପୁରା ମୋ ଉପରେ ଛାଡ଼ିଛନ୍ତି, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ସେମିତି ସେମାନେ ବହୁତ ବ୍ରଡ୍ ମାଇଣ୍ଡେଡ଼ ସେମିତି।
ଆଚ୍ଛା, ଠିକ୍ ଅଛି। ଆମେ ସକାଳୁ ସକାଳୁ ପ୍ରଥମେ ତ ଗୋଟେ ସୁନ୍ଦର ଗୀତଟିଏ ଆମ ଦର୍ଶକମାନଙ୍କୁ ଶୁଣେଇଦେବା, ତାପରେ ଆମେ ପୁଣି ଆଲୋଚନାକୁ ଫେରିବା।
ସିଓର। ଯେହେତୁ ଆଜି ଆପଣ କହିଲେ ସଂକ୍ରାନ୍ତି ଆଜି, ଆଉ ମଙ୍ଗଳବାର ବି ହନୁମାନଙ୍କ ଦିନ, ତ ତାଙ୍କରି ହିଁ ଗୋଟେ ହନୁମାନ ଭଜନଟେ ମୁଁ ଶୁଣିବାକୁ ଚାହିଁବି ଫାର୍ଷ୍ଟ।
ଧନୁ ସଂକ୍ରାନ୍ତି,
अष्ट सिद्धि नव निधि के दाता, अष्ट सिद्धि नव निधि के दाता, दुखियों के तुम भाग्य विधाता, दुखियों के तुम भाग्य विधाता, सिया राम के काज सवारे, सिया राम के काज सवारे, मेरा करो उद्धार, पवन सुत विनती बारंबार, पवन सुत विनती बारंबार। हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार।
ବହୁତ ସୁନ୍ଦର।
ଧନ୍ୟବାଦ।
ରୋଜାଲିନ, ଏବେ କିନ୍ତୁ ଗୀତକୁ ନେଇକି ଟିକେ ବିଜି ଅଛନ୍ତି କି? କିଛି ସେମିତି ରେକର୍ଡିଂକୁ ନେଇକି କିମ୍ବା ଆଗକୁ କ'ଣ ସବୁ ପ୍ଲାନ୍ ରହିଛି ପାଇପଲାଇନରେ, କିଛି ସେମିତି ଆଗକୁ ଭେଟି ଆପଣ ଦେବାକୁ ଯାଉଛନ୍ତି କି?
ଆଜ୍ଞା, ଆଗକୁ ଏବେ ପ୍ଲାନ୍ ସବୁ ମାନେ ଅଛି ବହୁତ ସାରା। ଏବେ 2-3 ମାସ ପାଇଁ ଯେହେତୁ କହୁଥିଲି ବାହାଘର ଥିଲା, ସେଥିପାଇଁ ଟିକେ ମୁଁ ଷ୍ଟପ୍ ହେଇଯାଇଥିଲି। ଷ୍ଟପ୍ ମାନେ ବହୁତ ସାରା କାମ ଏକାଠି ପଡ଼ିଯାଇଥିଲା, ତ ମୋତେ ଆଉ ସମୟ ହେଇନଥିଲା। ଫେରେ ମୁଁ ଏବେ ରିଜ୍ୟୁମ୍ ବ୍ୟାକ୍ କରିବି।
ଓକେ, ସେଥିପାଇଁ କିଛି ଆପଣଙ୍କର ଏବେ ଆମେ କହିପାରିବା ପ୍ରସ୍ତୁତି ଚାଲିଛି କି?
ବାକି କାର୍ଯ୍ୟରେ।
ଯେମିତି ଆପଣ ମଞ୍ଚ କାର୍ଯ୍ୟକ୍ରମ ଗୁଡ଼ିକୁ ତ କିଛି ଦିନ ପାଇଁ ଆପଣ ସ୍ଥଗିତ ରଖିଥିବେ, ଯେହେତୁ ଆପଣ ବ୍ୟସ୍ତ ରହିଥିଲେ, କିନ୍ତୁ ଏବେ ମଞ୍ଚ ସମେତ ଷ୍ଟୁଡିଓ ରେକର୍ଡିଂ ଏ ଦୁଇଟା ଯାକକୁ ଏବେ ପ୍ରାଧାନ୍ୟ ଦେବେ ନା ଯେ ଟିକେ ଆପଣ ଷ୍ଟୁଡିଓକୁ ଅଧିକ ପ୍ରାୟୋରିଟି ଦେବେ?
ନା, ଦୁଇଟା ଯାକ ଇକ୍ୱାଲି ମୋ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ମଞ୍ଚ ସହିତ ଷ୍ଟୁଡ଼ିଓ ବି। ଯେତେବେଳେ ଯାହା ସୁଯୋଗ ମିଳିଲା ମୁଁ ସବୁ କରିବାକୁ ଚେଷ୍ଟା କରିବି।
ଠିକ୍ ଅଛି। ଯେହେତୁ ବର୍ତ୍ତମାନ ଆମେ କହିପାରିବା ଯେ ଗୁଡ଼ାଏ ପ୍ରୋଗ୍ରାମ ଆପଣଙ୍କର ମଧ୍ୟ ମିସ୍ କରିଦେଇଥିବେ, ତ ଆଗକୁ ଆପଣଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ଏବେ କୁହନ୍ତୁ, ଆଗକୁ ମକର ସଂକ୍ରାନ୍ତି ହେଲା, ଆଜି ତ ଧନୁ ସଂକ୍ରାନ୍ତି, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହୁଛି। ତେଣୁ ସେସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି, ଆପଣଙ୍କ ପରିବେଷଣକୁ ନେଇକି କିଛି ଏବେ ପର୍ଯ୍ୟନ୍ତ ଆମେ କହିପାରିବା ଯେ ରୋଜାଲିନଙ୍କ ଅପେକ୍ଷାରେ ଦର୍ଶକମାନେ ରହିବେ କିଛି ନୂଆ ଗୀତ ଆଶାରେ?
ହଁ, ରହିପାରନ୍ତି ଆଶାରେ ନୂଆ ଗୀତର। ସେଇଟା ସବୁ ଧୀରେ ଧୀରେ ଏକ୍ଜିକ୍ୟୁଟ୍ ହେବ, ଚେଷ୍ଟା ଚାଲିଛି। ଯେତେବେଳେ ଯାହା ମାନେ ସୁଯୋଗ ମିଳିବ, ମୁଁ ସବୁ କରିବାକୁ ଚେଷ୍ଟା କରିବି।
ଭଜନ କେବଳ ନା କିଛି ଆଧୁନିକ ପାଇଁ ବି ଆପଣଙ୍କର ଚାଲିଛି ପ୍ରଚେଷ୍ଟା?
ନା, ସବୁ ମାନେ ମୁଁ ଖାଲି ଭଜନରେ ସୀମିତ ନାହିଁ, ସବୁ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରେ। ତ ଯେତେବେଳେ ଯାହା ସୁଯୋଗ ମିଳେ, ମୁଁ ସେଇଟା ସବୁବେଳେ କରିବାକୁ ଚେଷ୍ଟା କରେ।
ରୋଜାଲିନ, କିନ୍ତୁ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ରହିଛି ସଙ୍ଗୀତକୁ ନେଇକି, ସଙ୍ଗୀତରେ ଆପଣ ଲୋକ ଆପଣଙ୍କୁ ପରିଚୟ ତ ଆପଣଙ୍କର ପାଇସାରିଛନ୍ତି, ଆପଣ ନିଜେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବିଶେଷ ଭାବରେ କଣ୍ଠଶିଳ୍ପୀ ଭାବରେ ଏଇ ଯେଉଁ ପରିଚୟଟି ଆପଣଙ୍କୁ କେତେ ଖୁସି ଦେଉଛି?
ସେଇ ଖୁସିଟା ମୁଁ ଏକ୍ସପ୍ରେସ୍ କରିପାରିବିନି କେବେ ବି। ମାନେ ଯେତେବେଳେ କିଏ ସାମ୍ନାରୁ ଆସିକି କୁହନ୍ତି, ଆମେ ଆପଣଙ୍କୁ ଦେଖିଛୁ, ଆପଣଙ୍କୁ ଗୀତ ଗାଇବାର, ଆପଣଙ୍କ ଗୀତ ଶୁଣିଛୁ, ଆପଣଙ୍କର ଭଏସ୍ ବହୁତ ଭଲ ଲାଗେ, ଯାହା ବି ସବୁ ମେସେଜେସ୍ ମୋତେ ଆସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଇନଷ୍ଟାଗ୍ରାମରେ ହଉ କି ଫେସବୁକ୍ରେ ହଉ କି ହ୍ୱାଟ୍ସଆପ୍ରେ ହଉ କି ସାମ୍ନାରୁ ବି ଯିଏ ଆସିକି କୁହନ୍ତି, ଆପଣଙ୍କର ଗାୟିକୀଟା ଆମକୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୋର ଗୋଟେ ଇନସିଡେଣ୍ଟ ମନେ ପଡ଼ୁଛି, ମାନେ ଗଲା ଥରକ, ଏ ବର୍ଷ ତ ବାଲିଯାତ୍ରା ମୁଁ କରିପାରିଲିନି, ମାନେ ଯେହେତୁ ନଥିଲି। ପୂର୍ବ ବର୍ଷର ବାଲିଯାତ୍ରା କଥାର ଗୋଟେ ଏକ୍ସପିରିଏନ୍ସଟା ମୁଁ କହୁଛି। ମୁଁ ଗାଉଥିଲି ବୋଧେ, ଗୋଟେ ଗୀତ ଗାଉଥିଲି, ଏକ୍ଜାକ୍ଟଲି ମନେ ପଡ଼ୁନି ଏବେ କ'ଣ ଗାଉଥିଲି। ତ ଜଣେ ଅଡ଼ିଏନ୍ସ ଆସିଲେ ପାଖକୁ ଆସିଲେ ଆଉ ମୋତେ କହିଲେ, ଆମେ ଏଇଠି ସାଇଡ଼୍ ସାଇଡ଼୍ରେ ପଳାଉଥିଲୁ, ଆପଣଙ୍କର ଗୀତ ଶୁଣିକି ହିଁ ଆମେ ଆସିଛୁ ଆପଣଙ୍କ ପାଖକୁ ଦେଖା କରିବା ପାଇଁ, ଆମକୁ ଏତେ ସୁନ୍ଦର ଲାଗିଲା। ତ ସେଇ ସବୁ ଯେଉଁ ଫିଲିଂଟା, ଛୋଟ ଛୋଟ ତାଙ୍କର ଏଫର୍ଟସ୍ ଆଉ ମୋର ଏଫର୍ଟସ୍, ସେମାନଙ୍କ ଭଲ ପାଇବା ବହୁତ ହି ଖୁସି ଲାଗେ।
ସେମାନଙ୍କର ଭଲ ପାଇବା।
ମାନେ ସେଇଟା ଗୋଟେ ଡିଭାଇନ୍ ବ୍ଲେସିଂ, ଆଶୀର୍ବାଦ କହିଲେ କିଛି କମ୍ ନୁହେଁ। ମାନେ ଗୋଟେ କଳାକାର ହେବା ସେଇଟା ଭଗବାନଙ୍କ ଆଶୀର୍ବାଦ। ସମସ୍ତେ ତ କଳାକାର ହେଇପାରନ୍ତିନି ଯିଏ ଚାହିଁଲେ ବି। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏଇ କଳାଟା ମିଳିଛି, ମୁଁ ବହୁତ ବହୁତ କୃତଜ୍ଞ।
ନିହାତି। ଏବଂ ସେଇ ଜଣେ କଳାକାର ପାଖରେ ହିଁ ସବୁ କିଛି ରହିଥାଏ, ଯେମିତିକି ସେ ତାଙ୍କ କଳା ମାଧ୍ୟମରେ ସବୁ ଲୋକଙ୍କ ସହିତ ଯୋଡ଼ି ହୋଇଥାନ୍ତି ଆଉ ସାଧାରଣ ଲୋକଙ୍କ ମନରେ ବା ତାଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନଟେ ତିଆରି କରନ୍ତି। ଆମେ ଏବେ ଏବେ ହ୍ୟୁମାନ ସାଗରଙ୍କୁ ହରେଇଲେ, ତାଙ୍କ ଦୁଃଖରେ ସମସ୍ତେ ଆମେ ଦୁଃଖିତ ତାଙ୍କ ମୃତ୍ୟୁ ଖବରରେ। କିନ୍ତୁ ଗୋଟେ ଆମେ କହିପାରିବା ଯେ ଗୋଟେ ବହୁତ ବଡ଼ ଆସେଟ୍ ସେ ଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏବଂ ତାଙ୍କୁ ହରେଇବାଟା ସମସ୍ତଙ୍କୁ ଏମିତି ଗୋଟେ ସ୍ତବ୍ଧତା ଲାଗିଲା କି ଯେମିତି ଆମେ ଗୋଟେ ମୂଲ୍ୟବାନ ଜିନିଷକୁ ହରାଇଥିଲେ, କାହିଁକିନା ଗୋଟେ ଏମିତି ପ୍ଲେବ୍ୟାକ୍ ସିଙ୍ଗର ଯିଏ ସବୁ ଗୀତରେ ତାଙ୍କର ଭଏସ୍କୁ ସେ ପରଫେକ୍ଟ ଭାବରେ ସେ ସୁଟ୍ ମଧ୍ୟ କରୁଥିଲା ଏବଂ ତାଙ୍କ ପାଇଁ ଗୋଟେ ଗୋଟେ ସବୁ ଦର୍ଶକମାନଙ୍କର କୁହନ୍ତୁ, ତାଙ୍କର ଯେତିକି ଫ୍ୟାନ୍ ଫଲୋଇଂ ଥିଲେ, ତ ସମସ୍ତଙ୍କର ଗୋଟେ ଭଲ ପାଇବା ରହିଥିଲା। ଆପଣ ତାଙ୍କର ଯେତେବେଳେ ସଙ୍ଗୀତର ପୁରା ଜର୍ଣ୍ଣିକୁ ଆମେ ଦେଖିଛନ୍ତି, ରିଆଲିଟି ଶୋରୁ ସେ କେମିତି ଆସିଲେ, ତାପରେ ନିଜର କ୍ୟାରିୟର କଲେ ଆଉ ଖୁବ୍ କମ୍ ସମୟ ଭିତରେ ଗୋଟେ ସୁନ୍ଦର ସ୍ଥାନଟେ ସବୁ ଦର୍ଶକଙ୍କ ହୃଦୟରେ ତିଆରି କରିପାରିଲେ, ତାଙ୍କ ଜର୍ଣ୍ଣିଟାକୁ ଆପଣ କେମିତି ଦେଖନ୍ତି? ଜଣେ ଓଡ଼ିଆ ପିଲା ହିସାବରେ, ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କୁ ମଧ୍ୟ ସେ ଇନ୍ସପାୟାର କରନ୍ତି?
ହଁ, ନିହାତି ଭାବରେ। ମୁଁ କହିବି ହ୍ୟୁମାନ୍ ଭାଇ ଏତେ କମ୍ ସମୟରେ ଯେତିକି ଲୋକପ୍ରିୟତା ସେ ପ୍ରାପ୍ତ କରିଛନ୍ତି, ସେଇଟା ବହୁତ କମେଣ୍ଡେବଲ୍। କାହିଁକିନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏବେ କହିବାକୁ ଚାହିଁବି। ଆମର ଆଗରୁ ଓଡ଼ିଆ ସିଙ୍ଗର୍ସ ମାନଙ୍କର ମାନେ ଯେଉଁ ମୁଭି ହେଉଥିଲା, ଓଡ଼ିଆ ସିଙ୍ଗରକୁ ଆମକୁ ସବୁ ବାହାରୁ ଆସିକି ଗାଉଥିଲେ। ବଲିଉଡ଼ ସିଙ୍ଗର୍ସ ମାନେ ସବୁ ଆସିକି ପ୍ରାୟ ଓଡ଼ିଆ ମୁଭିରେ ଗାଉଥିଲେ, ଆପଣ ଆଗରୁ ଶୁଣିଥିବେ। କିନ୍ତୁ ହ୍ୟୁମାନ୍ ଭାଇଙ୍କ ଠାରୁ ହିଁ ଏଇ ସବୁ ଯେଉଁ କମ୍ ହେଲା।
ଧୀରେ ଧୀରେ କମ୍ ହେଲା। ନିଜେ ସମସ୍ତେ
ଏବେ ମାନେ ହ୍ୟୁମାନ୍ ଭାଇଙ୍କ ପାଖରୁ ହିଁ ଧୀରେ ଧୀରେ ସେଇ ଟଚ୍ଟା ଯେତେବେଳେ ପାଇଲେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ, ତା ପରଠୁ ଆମର ବଲିଉଡ଼ ସିଙ୍ଗର୍ସ ଆସିବା କମିଗଲେ। ଏବେ ମୁଁ କହୁନି କି ବନ୍ଦ ହେଇଯାଇଛନ୍ତି, ଏବେ ବି ଅଛନ୍ତି, ବଟ୍ ବହୁତ କମିଗଲେ ସେଇ ମାତ୍ରାରେ। ତ ସେଇଟା ପାଇଁ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ କି ଆମର ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ଚାନ୍ସ ମିଳିବା, ଆମର କ'ଣ କହିବି ଆଉ।
ହୁଁ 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 ତ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବା, ସମସ୍ତଙ୍କ ପାଇଁ ସୁଯୋଗ ତିଆରି ହେବା, ଏଇ ଅପେକ୍ଷାରେ ତ ସମସ୍ତେ ଥିଲେ, କାହିଁକି ନା ବହୁତ ପିଲା ଗୀତ ଶିଖୁଛନ୍ତି, କରିୟର କରିବାକୁ ଚାହୁଁଛନ୍ତି, କିନ୍ତୁ ସୁଯୋଗ ଅଭାବରୁ ସେମାନେ ମଧ୍ୟ ଏବେ ବି ପରିଚୟଟି ହାସଲ କରିପାରିନାହାନ୍ତି। ତ ସମସ୍ତଙ୍କୁ ସେ ସୁଯୋଗ ତ ମିଳେନି, କଷ୍ଟ ତ କରିବାକୁ ପଡ଼ିଥାଏ, ସଂଘର୍ଷ କରିବାକୁ ପଡ଼େ, ତାପରେ ଯାଇକି ଆମେ ସଫଳତାର ଶୀର୍ଷରେ ପହଞ୍ଚନ୍ତି। ତ ନିହାତି ଭାବରେ ଆମେ କହିପାରିବାନି ଯେ ଯେଉଁମାନେ ସଫଳ ହେଇଛନ୍ତି ସେମାନେ ସହଜରେ ପହଞ୍ଚି ପାରିଛନ୍ତି, ବହୁତ ସଂଘର୍ଷ ଦେଖିଛନ୍ତି। ତ ରୋଜାଲିନ, ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ ଏହାକୁ ନେଇକି? ଆମେ ଗୋଟେ ଗୀତଟେ ପାଇବାକୁ ହେଲେ, ରେକର୍ଡ଼ିଂ ପାଇଁ ସୁଯୋଗଟେ ମିଳିବାକୁ ହେଲେ ଆମମାନଙ୍କୁ ବାରମ୍ବାର ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥାଏ କି ଆମେ ଯେତେବେଳେ ଗୋଟେ ଅଫରଟେ ପାଇଥାନ୍ତି, ପୁଣି ପରବର୍ତ୍ତୀ ସମୟରେ ହୁଏତ ନିଷ୍ପତ୍ତି ବଦଳି ଯାଇପାରେ, ସେଟାକୁ ରୋଜାଲିନ ଗାଇବେନି, ଆଉ କିଏ ଗାଇ ଦେଉଥିବେ ସେ ଗୀତଟିକୁ? ଏମିତି ହେଇଛି ଆପଣଙ୍କ ସହିତ କେବେ?
ହଁ, ମୋତେ ଆଗରୁ ହେଇଛି ଏମିତି, ମାନେ ଡମି ଗାଇବାର କୁ କହିଥିଲେ, କିଛିଟା ସେଇଟା ରିଅଲ୍ ଭଏସ୍ରେ ବି ଥାନ୍ତା, ବଟ୍ ହଁ, ହେଇଛି ସେମିତି। ସେଇଟା ସମସ୍ତଙ୍କ ସାଙ୍ଗରେ ହୁଏ, ମୋ ସାଙ୍ଗରେ ଖାଲି ନୁହେଁ, ସେ ସବୁ ସିଙ୍ଗର୍ସଙ୍କ ସାଙ୍ଗରେ ହୁଏ। ମାନେ କେଉଁଠି ନା କେଉଁଠି ଅନ୍ୟମାନଙ୍କ ମାନେ ଭଏସ୍ ଟେଷ୍ଟ ହୁଏ, ମାନେ କେଉଁ ଗୀତକୁ କାହା ଭଏସ୍ ବେଶୀ ସୁଟ୍ କରେ, ସେଇ ଅନୁଯାୟୀ ସେମିତି ସିଲେକ୍ସନଟା ହୁଏ। ତ ହଁ, ମାନେ ଯେଉଁ କହିଲେ ରିଜେକ୍ସନଟା ମୁଁ ବି ଫେସ୍ କରିଛି, ମୋ ପରି ଅନ୍ୟମାନେ ବହୁତ ଫେସ୍ କରିଥିବେ ସିଙ୍ଗର୍ସ ମାନେ, ଏଇଟା କମନ୍।
ଆଚ୍ଛା, ଏବେ ଯେଉଁ ଆମେ ଦେଖୁଛନ୍ତି ଯେଉଁ ଯୁବପିଢ଼ିମାନେ କାମ କରିବାର ଗୋଟେ ଜୋସ୍ରେ ଆସୁଛନ୍ତି ସେମାନେ ଇଣ୍ଡଷ୍ଟ୍ରିକୁ, ତାଙ୍କ ଭିତରେ ଗୋଟେ ଆମେ ମଲ୍ଟି ଟାସ୍କିଂ ପିଲା ଆମେ ଦେଖିବାକୁ ପାଉଛନ୍ତି, କାହିଁକି ନା ମ୍ୟୁଜିକ୍ କମ୍ପୋଜ ବି କରିପାରୁଛନ୍ତି, ଲେଖିପାରୁଛନ୍ତି, ଗାଉଛନ୍ତି, ସେମାନେ ନିଜର ଗୋଟେ ଷ୍ଟୁଡ଼ିଓ କରିକି ମଧ୍ୟ ସେ ଚେଷ୍ଟା କରୁଛନ୍ତି ଆମେ କିଛି ନୂଆ ଏଥିରେ ଦେଇପାରିବା, ଅନ୍ୟମାନଙ୍କ ଠାରୁ ଟିକେ ହଟକେ କରିବା, ଟିକେ ଅଲଗା କରିବା। ଆପଣ ଏଇ ଯୁବପିଢ଼ିଙ୍କ ଭିତରେ ଉତ୍ସାହକୁ କେମିତି ଦେଖନ୍ତି, ଯେହେତୁ ଆପଣ ମଧ୍ୟ ସେଇ ଜେନେରେସନ୍?
ନାଇଁ, ମୁଁ ବହୁତ ଆପ୍ରିସିଏଟ୍ କରେ, ମୁଁ ଇନ୍ସପାୟାର ବି ହୁଏ। ମାନେ ଆଜିକା ମାନେ ଜେନେରେସନରେ, ମାନେ ଆଜିକା ଜମାନାରେ ଯାହା ଚାଲିଛି, ମଲ୍ଟି ଟ୍ୟାଲେଣ୍ଟେଡ଼ ଆଉ ମଲ୍ଟି ଟାସ୍କିଂ ହେବା ନିହାତି ଜରୁରୀ। ସେଇଟା କେଉଁ ବି କ୍ଷେତ୍ରରେ ହଉ, ଖାଲି ଆର୍ଟିଷ୍ଟ ଫିଲ୍ଡରେ ହଉ କି ଆମର ଜବ୍ ସେକ୍ଟରରେ, ଯାହା ବି ଫିଲ୍ଡ ହଉ, ମଲ୍ଟି ଟ୍ୟାଲେଣ୍ଟେଡ଼ ଆଉ ମଲ୍ଟି ଟାସ୍କିଂ କରିବା ନିହାତି ଦରକାର। ମୁଁ ତ ବହୁତ welcome କରେ ସେଇ ଜିନିଷଟାକୁ।
ତ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିଲେ ଆପଣ ଯେ ଏଇଠି ଆମେ ଦେଖୁଛନ୍ତି ଯେ ସୁଯୋଗ ଧୀରେ ଧୀରେ ଏବେ ବଢ଼ିଲାଣି ସମସ୍ତଙ୍କ ପାଇଁ, ଆଉ ରିଆଲିଟି ଶୋଜ୍ ଆଗରୁ ଏତେ ହେଉନଥିଲା। ତ ରିଆଲିଟି ଶୋଜ୍ ମାଧ୍ୟମରେ ମଧ୍ୟ ପ୍ରତିଭା ଚୟନ କରାଯାଉଛି, ସେମାନେ ମଧ୍ୟ ଆଗକୁ ଆସୁଛନ୍ତି, ତାପରେ ଗୋଟେ ଗୋଟେ ସୁଯୋଗ ପାଉଛନ୍ତି ଗୀତ ଗାଇବାର। କିଏ ଭଜନରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, କେବଳ ଭଜନ ଉପରେ ରୁଚି ରଖୁଛନ୍ତି, କିଏ ଆଧୁନିକରେ, ଏବଂ ଭଏସ୍କୁ ଯିଏ ଯେମିତି ଭାବରେ ଆମେ ଦେଖିବା ଯେ ଯଦି ଦର୍ଶକ ଯାହାକୁ ଯେମିତି ଗ୍ରହଣ କରୁଛନ୍ତି, ସେମାନେ ଗୋଟେ ସେମିତି ଚୁଜ୍ କରୁଛନ୍ତି। ତ ରୋଜାଲିନକୁ କ'ଣ ଲାଗେ ଯେ ଦର୍ଶକ ତାଙ୍କ ଭଏସ୍କୁ କେମିତି ଗ୍ରହଣ କରିଛନ୍ତି? ତାଙ୍କଠାରୁ ଭଜନ ଗାୟିକୀ ଭାବରେ ଗ୍ରହଣ କରିଛନ୍ତି ନା ଗୋଟେ ସ୍ଲୋ ରୋମାଣ୍ଟିକ୍ ଗୀତ ଗାଇବାକୁ ତାଙ୍କର ପସନ୍ଦ କରିଛନ୍ତି? କେଉଁ ଗାୟିକୀକୁ ସେମାନେ ପସନ୍ଦ କରିଛନ୍ତି?
ସେମିତି ଦେଖିବାକୁ ଗଲେ ମୋତେ ପେପି ନମ୍ବର୍ସରେ ବହୁତ ମାନେ ପସନ୍ଦ କରିଛନ୍ତି ଗ୍ରାହକ, ମାନେ ସରି, ଗ୍ରାହକ କ'ଣ, ଦର୍ଶକ। ତ ସେଇ ପେପି ନମ୍ବର୍ସରେ ହିଁ ମୋତେ ବହୁତ ଲୋକପ୍ରିୟତା ମିଳିଛି। ଆଉ ବାକି କେମିତି କ'ଣ କହିବି, ମାନେ ସେ ଯୋଉଠି ଯାହା ଗାଇଛି ସେଠି
କିନ୍ତୁ ଆପଣ ସବୁବେଳେ ଭର୍ସାଟାଇଲ୍ ହେବା ପାଇଁ ଆପଣଙ୍କର ଚେଷ୍ଟା ରହିଥାଏ ଯେ ଦର୍ଶକ ଯଦି ଗୋଟେ ସ୍ପେସିଫିକ୍ ଜନରକୁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣ ସବୁବେଳେ ଭର୍ସାଟାଇଲ୍ ହେବାକୁ ଚେଷ୍ଟା କରିଛନ୍ତି, ସବୁ ପ୍ରକାର ଗୀତ ତାଙ୍କୁ ଭେଟି ଦେବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ ଭାବରେ ଆମେ ଯଦି କହିବା, ଏବେ ଲୋକଗୀତକୁ ନେଇକି ଆମେ ସବୁବେଳେ ଚର୍ଚ୍ଚା କରନ୍ତି, ପୁରୁଣା ସେଇ ଲୋକଗୀତ ଏବେ ଧୀରେ ଧୀରେ ହଜି ଯାଉଛି, ତ ତାକୁ ଆମେ ଫେରାଇ ଆଣିବା ପାଇଁ କ'ଣ ଚେଷ୍ଟା କରିବା? ଆଜିର ଜେନେରେସନଙ୍କ ଦ୍ୱାରା କ'ଣ ଦାୟିତ୍ୱ ରହିବା ଦରକାର?
ଆମର ଯେଉଁ ଯେଉଁ ପ୍ଲାଟଫର୍ମ ଆମେ ପରଫର୍ମ କରୁଛୁ, ସେଇଟା ବଡ଼ ବଡ଼ ଷ୍ଟେଟ୍ ଲେଭେଲ୍ ପ୍ଲାଟଫର୍ମ ହଉ କି ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମ ହଉ, ସେସବୁର ପରିବେଷଣ, ନହେଲେ ୟୁଟ୍ୟୁବରେ ତା'ର ରିମେକ୍, ମାନେ ରିମେକ୍ ଏମିତି କରିବେ ଯେମିତି ଢାଞ୍ଚାଟା ତା'ର ବେଶୀ ନୂଆ ନୂଆ ନ ଲାଗୁ, ସେଇ ଢାଞ୍ଚାରେ ରହୁ, କିନ୍ତୁ ରିମେକ୍ଟା ରିମେକ୍ ଭଳିଆ ହେବା ଦରକାର। ଆଉ ସେସବୁ କଲେ ମୋତେ ଲାଗୁଛି କି ସେଇ ଲୋକପ୍ରିୟ ଯେଉଁ ଗୀତ ଗୁଡ଼ା ସବୁ ଅଛି, ସେଇଟା ପୁଣି ଥରେ ସେଇଟା ହେଇପାରିବ।
ହେଇପାରିବ। ତ ଠିକ୍ ଅଛି, ଆମେ ବହୁତ ସମୟ ଆଲୋଚନା ତ କଲେଣି, କିନ୍ତୁ ଆପଣଙ୍କର ଗୋଟେ ସୁନ୍ଦର ଗୀତଟିଏ ଶୁଣିବା, ଯେଉଁଟା ନିଜସ୍ୱ ଆପଣଙ୍କର ଗୀତ।
ଆଜ୍ଞା, ନିହାତି। ମୁଁ ବହୁତ ଛୋଟବେଳେ ଏଇଟା ଗାଇଥିଲି, ବୋଧେ ମୁଁ କ୍ଲାସ୍ 8 କି 9ରେ ପଢ଼ିଥିଲି ସେତେବେଳେ ମୋର ଏଇଟା ଫାର୍ଷ୍ଟ ମାନେ ଡେବ୍ୟୁ ଥିଲା। ସେଇଥିରୁ କିଛି ପଦେ ଗାଇବାକୁ ଚାହିଁବି। ଭିଜି ଭିଜି ଗଲାଣି ମୋ ପଣତ କାନି, ମୋ ପଣତ କାନି, ଭିଜି ଭିଜି ଗଲାଣି ମୋ ପଣତ କାନି, ମୋ ପଣତ କାନି। ନୟନରୁ ଲୁହ ମୋର ଶୁଖି ଗଲାଣି, ନୟନରୁ ଲୁହ ମୋର ଶୁଖି ଗଲାଣି, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, ଭିଜି ଭିଜି ଗଲାଣି ମୋ ପଣତ କାନି, ମୋ ପଣତ କାନି।
ବହୁତ ହି ସୁନ୍ଦର। ଆଚ୍ଛା, ଯଦି ଆପଣଙ୍କୁ କୁହାଯାଏ ଯେ ଏବେ ଆପଣ ଯେହେତୁ ଗୋଟେ ନୂଆ ପରିବାର ପାଇଛନ୍ତି, ନୂଆ ରେସ୍ପନ୍ସିବିଲିଟିସ୍ ଆପଣଙ୍କ ଉପରକୁ ଟିକେ ଆସିଛି, ତ ସେମାନଙ୍କ ପାଇଁ ଗୋଟେ ଗୀତ ଯଦି ଡେଡିକେଟ୍ କରିବା ପାଇଁ ଚାହିଁବେ, କେଉଁ ଗୀତଟି କରିବେ?
ଏବେ ତ ହଠାତ୍ ଗୀତ ମନେ ପଡ଼ିବନି, କିନ୍ତୁ ହଁ, ମୋର ୱିଶ୍ ଲିଷ୍ଟରେ କିଛିଟା ଗୀତ ଅଛି ଯେଉଁଟା ମୋତେ ବହୁତ ପସନ୍ଦ। ସେଇ ଭିତରୁ ଆପଣ କିଛି ବି ଯାଇ ମାନେ ଡେଡିକେଟ୍ ହିସାବରେ ନେଇପାରିବେ ଆଉ।
ଓକେ, ତ କାହାକୁ ବିଶେଷ ଭାବରେ ଆପଣ ଡେଡିକେଟ୍ କରିବା ପାଇଁ ଚାହିଁବେ? କିଏ ପରିବାର ଗୀତ ଶୁଣିବା ପାଇଁ ଭଲ ପାଆନ୍ତି ବେଶୀ?
ମାନେ ମୋର ଶାଶୁ ଘରେ କହୁଛନ୍ତି? ମୋ ହଜବେଣ୍ଡ। ସେ ଗୀତ ଶୁଣିବାକୁ ବହୁତ ପସନ୍ଦ କରନ୍ତି। ମୋର ମମି ଯିଏ ଶାଶୁ, ସେ ବି ଗୀତ ଶୁଣିବାକୁ ବହୁତ ପସନ୍ଦ କରନ୍ତି। Music loving family.
ଆଚ୍ଛା, ତ ବହୁତ ଭଲ ଫ୍ୟାମିଲି ଆପଣଙ୍କୁ ମିଳିଛି।
ଆଜ୍ଞା।
ଆଉ ସହଯୋଗ ଯେହେତୁ ସମସ୍ତଙ୍କର ରହିଛି, ଆଗାମୀ ଭବିଷ୍ୟତ ଆପଣଙ୍କର ବହୁତ ଭଲ ରହିବ ବୋଲି ଆମେ ଆଶା କରିବା। ଯେଉଁ ସୁଯୋଗ ଗୁଡ଼ିକ ଆପଣ ପାଇବେ, ଓଡ଼ିଶାବାସୀଙ୍କୁ ଖୁବ୍ ଶୀଘ୍ର ନୂଆ ଭେଟି ଦେବେ ବୋଲି ଆମେ ଆଶା ରଖିବା। କିଛି ଗୀତ ଶୁଣିବା ପାଇଁ ଚାହିଁବା?
ହଁ, ସିଓର। ଆଚ୍ଛା, ଗୋଟେ ସୁନ୍ଦର ଗୀତଟା ଅଛି ଯେଉଁଟାକି ମୁଁ ଯେମିତି କହିଲେ ଡେଡିକେଟ୍ କରିବାକୁ ଚାହୁଁଛି। बड़े अच्छे लगते हैं।
ବହୁତ ସୁନ୍ଦର ସୁନ୍ଦର ଗୀତଟି ଆପଣ ଚିନ୍ତା କରିଲେ ଡେଡିକେଟ୍ କରିବା ପାଇଁ, କିନ୍ତୁ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଠାରୁ ଶୁଣିକି ଏଇ ଗୀତଟି ବିଶେଷ ଭାବରେ। ଆପଣ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ତ କ'ଣ କହିବା ପାଇଁ ଚାହିଁବେ?
ମାନେ ଇନ୍ ଜେନେରାଲ ନା ମ୍ୟୁଜିକ୍ ରିଲେଟେଡ୍?
ଆପଣଙ୍କ ମ୍ୟୁଜିକକୁ ଶୁଣୁଛନ୍ତି, ଦେଖୁଛନ୍ତି, ଆଉ କିଛି ଏକ୍ସପେକ୍ଟେସନ୍ସ ମଧ୍ୟ ରଖୁଥିବେ, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ମୁଁ କହିପାରିବିନି ମୁଁ କେତେ ଇମୋସନାଲ୍ ହେଇଯାଏ ଆଉ କେତେ ଖୁସି ହେଇଯାଏ ସବୁ ତାଙ୍କର ଯେଉଁ ତାରିଫ ଶୁଣିଲେ। ଆଉ ମୁଁ ନେଗେଟିଭ୍ କମେଣ୍ଟସକୁ ବି ବହୁତ ହୋଲ୍ ହାର୍ଟେଡ଼ଲି ଆକ୍ସେପ୍ଟ କରେ। ତ ଯଦି ବା ମୋର କିଛି କେଉଁଠି ବି ତ୍ରୁଟି ରହୁଛି, ଯଦି ଭଲ ଲାଗୁନି କେଉଁଠି ବି, ଦେନ୍ ଆରାମସେ ମୋତେ କହିପାରିବେ। ସେ ତା ଉପରେ ମୁଁ ୱାର୍କଆଉଟ୍ କରିବାକୁ ନିହାତି ଚେଷ୍ଟା କରିବି।
ଏଇଟା ଗୋଟେ ଭଲ କଥା କିନ୍ତୁ ଆପଣ କହିଲେ ଯେ ଆପଣ ନେଗେଟିଭ କମେଣ୍ଟ ଯଦି ଆସୁଛି, ତାହେଲେ ତାକୁ ଆପଣ ପଜିଟିଭଲି ମଧ୍ୟ ଗ୍ରହଣ କରୁଛନ୍ତି, ଆଉ ତା ଉପରେ ଆପଣ ନିହାତି ଭାବରେ କହୁଛନ୍ତି ଯେ ଆଉ ଟିକେ ପରିବର୍ତ୍ତନ ଆଣିପାରିବେ ଯଦି ସେଭଳି କିଛି ଦର୍ଶକମାନେ ଫିଡ଼ବ୍ୟାକ୍ ଦେଉଛନ୍ତି ଆପଣଙ୍କୁ ନେଇକି। ଏ ନିଜ ଭିତରେ ଗୋଟେ ସବୁବେଳେ ଆତ୍ମବିଶ୍ୱାସର କଥା ଆମେ କୁହନ୍ତି, ଯଦି ନିଜ ଭିତରେ ଆମେ ଆତ୍ମବିଶ୍ୱାସକୁ ବଢ଼େଇ ପାରୁଛନ୍ତି, ତାହେଲେ ଆମେ ଯେକୌଣସି ଜାଗାରେ ମଧ୍ୟ ନିଜକୁ ପ୍ରସ୍ତୁତ କରିକି ଯାଇପାରିବା। ଆତ୍ମବିଶ୍ୱାସକୁ ନେଇକି ଆପଣ କ'ଣ କହିବେ, କେତେ ଜରୁରୀ ସେଟା ସବୁ ମଣିଷ ଭିତରେ ରହିବ?
ଆତ୍ମବିଶ୍ୱାସଟା ଗୋଟେ ଏମିତି ଜିନିଷ, ମାନେ ଧୀରେ ଧୀରେ ସେଇଟା ବିଲ୍ଟ ଅପ୍ ହୁଏ। ମୁଁ ତ ନିଜେ ମୋର ଏକ୍ସପିରିଏନ୍ସରୁ କହୁଛି, ଆଗରୁ ମୁଁ ଷ୍ଟେଜ୍ ଚଢ଼ିଲା ବେଳକୁ ମାଇକ୍ ହେରିକା ମାନେ ଯେତେବେଳେ ଧରୁଥିଲି, ମୁଁ ଷ୍ଟେଜ୍ରେ ପୁରା ଥରେ, ଏତେ ଡର ଯେ ମୋତେ, ମାନେ ଏତେ ଲୋକଙ୍କୁ ଫେସ୍ କରିବା ଆଉ ତାଙ୍କ ଆଗରେ ଗାଇବା। ଆଗରୁ ତ ମୁଁ ପୁରା ମାନେ ଷ୍ଟେଜ୍ ଯିବା ପୂର୍ବରୁ ମୁଁ ପୁରା ଡରିକି ଥରୁଥାଏ ପୁରା। ତାପରେ କିନ୍ତୁ ସେଇଟା ସବୁ ଧୀରେ ଧୀରେ ମାନେ ଲାଇଫ୍ ଲେସନ୍, ମାନେ ଯେପର୍ଯ୍ୟନ୍ତ ଆମେ ପ୍ରାକ୍ଟିକାଲି ସେଇଟା ଫେସ୍ କରିନେ, ଆତ୍ମବିଶ୍ୱାସ ସେ ଯାଏଁ ବଢ଼େନି। ସେଇଟା ୱିଥ୍ ଟାଇମ୍ ଧୀରେ ଧୀରେ ସେଇଟା ବଢ଼ି ଚାଲେ। ଏବେ ତ କିଛି ଡର ଲାଗୁନି, ଏବେ ତ ଆରାମସେ ମୋତେ ଲୋକ ହେଲେ ହିଁ ମୋତେ ଭଲ ଲାଗେ, ନହେଲେ ଭଲ ଲାଗେନି।
କ୍ରାଉଡ୍ ରହିଲେ ହିଁ ତ ଆପଣଙ୍କୁ ସେଇ ଗୋଟେ ଜୋସ୍ ଆସିବ ଗୀତ ଗାଇବା ପାଇଁ।
ତ ସେଇଟା କେବଳ ଷ୍ଟେଜ୍ କଥା ନୁହେଁ, ସବୁ ଆପଣଙ୍କର ଭ୍ୟୁଜ୍ ମଧ୍ୟ ରେକର୍ଡିଂ ଯେଉଁଗୁଡ଼ିକ ରିଲିଜ୍ ହେଉଛି, ତାର ମଧ୍ୟ ଭ୍ୟୁଜ୍ ଯେତେ ଅଧିକା ଯିବ, ସେତେ ଆପଣମାନଙ୍କୁ ଆଉ ଟିକେ ଉତ୍ସାହ ମିଳିବ ଯେ ଅଧିକ ଅଧିକ ଗୀତ ଗାଇବା ପାଇଁ ଆଉ ଦର୍ଶକଙ୍କୁ ଭେଟି ଦେବା ପାଇଁ। ତାହେଲେ ଯାଇକି ଆପଣ ଜାଣିବେ ଯେ ନାଇଁ, ହଁ, ସତରେ ଦର୍ଶକମାନେ ଗ୍ରହଣ କରିଛନ୍ତି, ଆପଣଙ୍କ ଗୀତକୁ ଶୁଣିବା ପାଇଁ ଭଲ ପାଉଛନ୍ତି। ରୋଜାଲିନ୍, ଯେହେତୁ ସମୟ ହେଲାଣି, ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତରେ ୱାଇଣ୍ଡ ଅପ୍ କରିବା।
ଠିକ୍ ଅଛି। ମୁଁ ଯେମିତି କହିଲି, ପେପି ନମ୍ବର୍ସ ଗାଇବା ମୋତେ ବହୁତ ପସନ୍ଦ ଆଉ ଆଶାଜୀଙ୍କର ଗୋଟେ ଅଛି ଗୀତ, ମୋତେ ବହୁତ ସେଇଟା ପସନ୍ଦ। ସେଇଟା ହିଁ ମୁଁ ଶୁଣେଇକି ୱାଇଣ୍ଡ ଅପ୍ କରିବାକୁ ପସନ୍ଦ କରିବି। ଗଳା ଟିକେ ବସିଯାଇଛି।
ସକାଳୁ ସକାଳୁ ଟିକେ ସେଇଟା ସମସ୍ୟା ଥାଏ, ବୁଝିପାରୁଛି।
बहकी मैं बहकी मैं बहकी, साजन कश लो इन बाहों का घेरा, मन ही न तरसे मिलन के, दिल भर प्यासा प्यासा तन भी मेरा, अरे मुझको इन बाहों में ले लो न सनम, तरत्ता तरत्ता पा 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 पा, ए आओ ना गले लगा लो ना, लगे बुझा दो ना, ओ जान जा, तुमने जो अगन लगाई है तो छू के देखो ना कहाँ कहाँ, अरे देखो सीने में कैसी हलचल मची है, ओ साजना बाबा बाबा बाबा, देखो सीने में कैसी हलचल मची है, ओ साजना, ए आ हा हा, ए आओ ना गले लगा लो ना, लगे बुझा दो ना, ओ जाने जा।
ବାह, ବହୁତ ସୁନ୍ଦର। ଏବଂ ଲାଷ୍ଟରେ ଆପଣଙ୍କର ସବୁବେଳେ ଯେଉଁଟାକୁ ଦର୍ଶକମାନେ ବେଶୀ ଭଲ ପାଇଛନ୍ତି, ପେପି ନମ୍ବର୍ସ ଆପଣ କହିଲେ, ତା ଭିତରେ ଗୋଟେ ସୁନ୍ଦର ଗୀତ ଥିଲା। ଧନ୍ୟବାଦ ଦେବୀ ରୋଜାଲିନ୍, ଆସିଲେ ଆମ କାର୍ଯ୍ୟକ୍ରମକୁ। ସକାଳର ମାହୋଲ ଆମେ ଟିକେ ମ୍ୟୁଜିକାଲ କରିଲେ। ଆମ ଦର୍ଶକମାନଙ୍କୁ ନିହାତି ଭାବରେ ଏଇ କାର୍ଯ୍ୟକ୍ରମକୁ ଏନ୍ଜୟ କରିଥିବେ ବୋଲି ଆମେ ଆଶା କରିବା ଆଉ ଆପଣଙ୍କୁ ମଧ୍ୟ ଢେର ସାରା ଆଶୀର୍ବାଦ ପ୍ରଦାନ କରିବେ, ଯାହାଦ୍ୱାରା କି ଆପଣ ଆଗକୁ ଆଉ ନୂଆ ନୂଆ ଗୀତ ନେଇ ପୁଣି ଥରେ ଆମକୁ ଭେଟିବାର ସୁଯୋଗ ମିଳିବ, ଆଲୋଚନା କରିବା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ନନ୍ଦିଘୋଷ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ମନେ ପକାଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।